ନମସ୍କାର, RJD.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଡକ୍ଟର ବି.ଆର୍ ଆମ୍ବେଦକରଙ୍କ ମହାପରିନିର୍ବାଣ ଦିବସ ପାଳିତ। ସମ୍ବିଧାନ ପ୍ରଣେତା ଭାରତରତ୍ନ ଡକ୍ଟର ବି.ଆର୍ ଆମ୍ବେଦକରଙ୍କର ମହାପରିନିର୍ବାଣ ଦିବସ ପାଳିତ ହୋଇଯାଇଛି। ଏହି ଉପଲକ୍ଷେ ସ୍ଥାନୀୟ ବସଷ୍ଟାଣ୍ଡ ଓ ଆମ୍ବେଦକର ନଗରଠାରେ ଅବସ୍ଥାପିତ ପ୍ରତିମୂର୍ତ୍ତିରେ ସକାଳ 8ଟା 30 ମିନିଟ୍ ସମୟରେ ମାଲ୍ୟାର୍ପଣ ଓ ପୂଜ୍ୟପୂଜା କରାଯାଇଥିଲା। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଶ୍ରୀ ଧର୍ମାନନ୍ଦ ବେହେରା, ଅତିରିକ୍ତ ଜିଲ୍ଲାପାଳ ଯୋଗଦେଇ ମାଲ୍ୟାର୍ପଣ କରିବା ସହ ଡକ୍ଟର ଆମ୍ବେଦକରଙ୍କ ସଂଘର୍ଷପୂର୍ଣ୍ଣ ଜୀବନ ଓ ଗୁଣାବଳୀ ଉପରେ ଆଲୋକପାତ କରିଥିଲେ। ସେହିପରି ସମ୍ମାନିତ ଅତିଥି ଭାବରେ ଉପଜିଲ୍ଲାପାଳ ଶ୍ରୀ ପ୍ରତାପ ଚନ୍ଦ୍ର ପ୍ରଧାନ, ପୂର୍ବତନ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଜଳନ୍ଧର ପୁସିକା, ସେବା ସ୍ତମ୍ଭର ସମ୍ପାଦକ ବି କାନ୍ତାରାଓ, ବାମେ ସଫର ସଭାପତି, ଉପସଭାପତି, ସମ୍ପାଦକ, ଅନ୍ୟାନ୍ୟ କର୍ମକର୍ତ୍ତା, ନିମନ୍ତ୍ରିତ ଅତିଥିମାନେ ଯୋଗ ଦେଇଥିଲେ। ଏହାପରେ ବିଷମକଟକ ବ୍ଲକ ଅନ୍ତର୍ଗତ ଚାଟିକଣା ପଞ୍ଚାୟତର ପାହାଡ଼ି ଗ୍ରାମ ଖମ୍ବସିରେ ଥିବା କସ୍ତୁରବା ମେମୋରିଆଲ ଟ୍ରଷ୍ଟ ପରିଚାଳିତ ଆବାସିକ ବିଦ୍ୟାଳୟରେ ମୁନିଗୁଡ଼ା ନ୍ୟୁଜ୍ ତରଫରୁ ଡକ୍ଟର ବାବା ସାହେବ ଆମ୍ବେଦକରଙ୍କ ତିରୋଧାନ ଦିବସ ପାଳିତ କରାଯିବା ସହ ଅନ୍ତେବାସୀ ବିଦ୍ୟାର୍ଥୀମାନଙ୍କୁ କମ୍ବଳ ଓ ଜଳପାନ ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ଅତିରିକ୍ତ ଜିଲ୍ଲାପାଳ ଧର୍ମାନନ୍ଦ ବେହେରା, ସମ୍ମାନିତ ଅତିଥି ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ବସନ୍ତ କୁମାର ପ୍ରଧାନ, ପୂର୍ବତନ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ତଥା ଅବସରପ୍ରାପ୍ତ ସୂଚନା ଓ ଲୋକସମ୍ପର୍କ ଯୁଗ୍ମ ନିର୍ଦ୍ଦେଶକ ଜଳନ୍ଧର ପୁସିକା, କସ୍ତୁରବା ବିଦ୍ୟାଳୟର ପରିଚାଳନା ଅଧ୍ୟକ୍ଷା ସୁଶ୍ରୀ ଶାନ୍ତନୁ ମହାପାତ୍ର ଓ ଦି ନ୍ୟୁଜ୍ ମୁନିଗୁଡ଼ା ନ୍ୟୁଜ୍ର କାର୍ଯ୍ୟନିର୍ବାହୀ ଅଧିକାରୀ ସି.ଏଚ୍ ଗଣେଶ୍ୱର ରାଓ ପ୍ରମୁଖ ଯୋଗଦେଇ କାଳଜୟୀ ସମ୍ବିଧାନ ପ୍ରଣେତା ଭାରତରତ୍ନ ବାବା ସାହେବଙ୍କ ତୈଳଚିତ୍ରରେ ମାଲ୍ୟାର୍ପଣ କରି ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ। ଅତିରିକ୍ତ ଜିଲ୍ଲାପାଳ ମହୋଦୟ ଛାତ୍ରଛାତ୍ରୀମାନଙ୍କୁ ବାବା ସାହେବଙ୍କ ପ୍ରତିଭା, ପ୍ରତିଷ୍ଠା ଆଉ ଦେଶ ପ୍ରତି ସମର୍ପିତ ନିଷ୍ଠା ଉପରେ କହିଥିଲେ। ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଶ୍ରୀ ବସନ୍ତ କୁମାର ପ୍ରଧାନ ରାଷ୍ଟ୍ର ନିର୍ମାଣରେ ଛାତ୍ରଛାତ୍ରୀମାନେ ନିଜ ନିଜର ଶ୍ରେଷ୍ଠତ୍ୱ ଦେବା ପାଇଁ ବାବା ସାହେବଙ୍କ ଉତ୍ସର୍ଗୀକୃତ ଦେଶପ୍ରେମରେ ଅନୁପ୍ରାଣିତ ହେବାକୁ ଉପଦେଶ ଦେଇଥିଲେ। ମୁନିଗୁଡ଼ା ନ୍ୟୁଜ୍ ତରଫରୁ କମ୍ବଳ ଓ ଜଳପାନ ବଣ୍ଟନ କରାଯାଇଥିବା ବେଳେ ଡିକେଡିଏ ତରଫରୁ ସୁଦର୍ଶନ ପାଢ଼ୀ ବିଦ୍ୟାର୍ଥୀମାନଙ୍କ ପୋଷଣ ପାଇଁ 5000 ଟଙ୍କା ସହାୟତା ଦେଇଥିଲେ। ଗ୍ରାମବାସୀଙ୍କ ତରଫରୁ ହଷ୍ଟେଲ ନିର୍ମାଣ ପାଇଁ ଏଡିଏମ୍କୁ ଅନୁରୋଧ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଅନେକ ସରକାରୀ କର୍ମଚାରୀ, ଡିକେଡିଏର ଅଧିକାରୀ ସୁଦର୍ଶନ ପାଢ଼ୀ, ଓପିଲିପିର ଅନେକ କର୍ମକର୍ତ୍ତା ଏବଂ ସ୍ଥାନୀୟ ଗ୍ରାମବାସୀଙ୍କ ସମେତ ମୁନିଗୁଡ଼ା ନ୍ୟୁଜ୍ର ନ୍ୟୁଜ୍ ରିଡର ସୁଶ୍ରୀ ସରିତାରାଣୀ ନାୟକ, ସ୍ୱାଧୀନତା ଦାସ ପ୍ରମୁଖ ପରିଚାଳନାରେ ସହାୟତା କରିଥିଲେ।